ରାଜ୍ୟରେ ରାଜସ୍ୱ ବିଭାଗର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 15 ଦିନ ଧରି ଚାଲୁଥିବା ଏହି ଆନ୍ଦୋଳନକୁ ନେଇ ସରକାରୀ ମହଲରେ ମଧ୍ୟ ଚିନ୍ତା ବଢ଼ିଛି। ଗତକାଲି ନବରଙ୍ଗପୁରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ପ୍ରତିକ୍ରିୟାରେ କହିଥିଲେ, ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଛି ଏବଂ ଖୁବ୍ ଶୀଘ୍ର ଆନ୍ଦୋଳନ ବନ୍ଦ ହେବ। କିନ୍ତୁ ତାହା ଆଜି ଦେଖିବାକୁ ମିଳିନାହିଁ। ସେପଟେ ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ମଧ୍ୟ ରାଜସ୍ୱ ଅମଲା କର୍ମଚାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। 15 ଦିନରେ ପହଞ୍ଚି ସାରିଛି କର୍ମଚାରୀଙ୍କ ଆନ୍ଦୋଳନ। ଅମଲାମାନେ ଆନ୍ଦୋଳନରେ ବସିଥିବାରୁ ସାରା ରାଜ୍ୟରେ ରାଜସ୍ୱ ବିଭାଗର କାମ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ତେବେ ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ମଧ୍ୟ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ନେଇ ଚିନ୍ତା ବଢ଼ିଛି। ତେବେ ଆଜି ଆନ୍ଦୋଳନରୁ ଓହରିବେ ବୋଲି ସୁରେଶ ପୂଜାରୀ କହିଥିବା ବେଳେ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇନଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଆନ୍ଦୋଳନ ପଛରେ ରାଜନୈତିକ ଦଳଙ୍କ ସମ୍ପୃକ୍ତି ଅଛି ବୋଲି ମନ୍ତ୍ରୀ କହିଥିଲେ, ଯାହାକୁ ନେଇ ଅମଲା ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସେପଟେ ଏଭଳି ପରିସ୍ଥିତିରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗାଁ ଅଞ୍ଚଳରୁ ଆସୁଥିବା ଚାଷୀମାନେ, ସାଧାରଣ ଜନସାଧାରଣ, ଯେଉଁମାନେ ପ୍ରତ୍ୟେକ ଦିନ ରାଜସ୍ୱ କାମ ପାଇଁ ଅଫିସକୁ ଯାଆନ୍ତି, ସେମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କେବେ ଆନ୍ଦୋଳନର ସମାପ୍ତି ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.